ନମସ୍କାର, ସତ କଥାର ଫ୍ରେଶ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ଫ୍ରେଶ ଟୋକା ବିଭୁ ମିଶ୍ର। ଏଇ ଦେଖ, କେଡ଼େ ସୁନ୍ଦର କାକୁଡ଼ି, କେଡ଼େ ସୁନ୍ଦର ଜହ୍ନି, ସାରେ ନିଜ ବାଇରେ ନଗେଇଛନ୍ତି, ତୋଳୁଛନ୍ତି। ହଁ, ଆରେ ଗୋଟେ ଲୋକ କେତେ କାମ କରୁଛନ୍ତି କିରେ! କେତେବେଳେ ରାଜନୀତି, କେତେବେଳେ କବିତା ଆବୃତ୍ତି, କେତେବେଳେ ପୁଣି ପରିବା ଚାଷ। ହଁ, ମାନିବାକୁ ପଡ଼ିବ।
ଆଲୋ ଝୁପୁରି ବୋଉ, ଏ ଗୁରେଇ ମାଇ, ଆଲୋ ଆସ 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 ଆସ, ଦେଖିବ ଆସ, ଏ ଆସ ବା। ଏ ନାନୀ, କଣ ହେଇଛି କିଲୋ? ଇଲୋ, କାକୁଡି ବାଡିରେ ପଶିଲା ଲୋ, କାଡୁ କାଡୁ କରି ଖାଇଲା ଲୋ।
ନାଇଁ ନାଇଁ ସାରେ, ଅରୁଣ ସାରେ, ଆପଣ ମାନିବାକୁ ପଡ଼େ ସତ। ହଁ, ଆପଣ ପରିଶ୍ରମ କେହି କରିବେନି। ହେ, ଅସଲ ଖେଳଟା ଏଇଠି ଅଛି। ମାନେ ସାର୍ଙ୍କୁ ଖାଲି ବି ତୋଳିବା ଦେଖିଛ କି? ସାରେ ଅମଳ କରିବା ବି ଶିଖିଛନ୍ତି। କ'ଣ ଅମଳ କରନ୍ତି, ଏଇ ଦେଖୁନ। ଇଏ ଅରୁଣ ସାରେ ତ। ହଁ, ହେଇଠି ପଙ୍ଖା ନାଗିଛି, କୁଲାରେ ସାରେ ମୁଗ ଉଡ଼େଇଲେଣି। ମୁଗ ଉଡ଼ା ସିଜିନି ନା, ଆଉ ସାର୍ଙ୍କୁ ଅସଲ ଚାଷୀ କିଏ ମୁଁ କହୁଥିଲି। ଯାହା ହଉ, ସାରେ ଆମ ଚାଷକୁ କେତେ ପାଦ ଆଗକୁ ନେଇଛନ୍ତି ଦେଖିଲ। ଆମେ ସେତେବେଳେ କହୁଥିଲୁ କୁଆଡ଼େ ଯେଉଁ ଆମେରିକା ଲୋକ ଗୁଡ଼ାକ, ବାହାର ଲୋକ ଗୁଡ଼ାକ ବାହାର ଦେଶରେ ଇଏ ଜୋତା ମୋଜା ପିନ୍ଧିକି ଲୋକ ଚାଷ କରୁଥିଲେ ବୋଲି। ଆମ ସାରେ ପରା ଏଇଠି ଜୋତା ମୋଜା ପିନ୍ଧିକିରି ମୁଗ ଉଡ଼ଉଛନ୍ତି। ହଁ, ଆମ ଓଡ଼ିଆ ଘର ଲୋକ ଯଦି ଟିକେ ଫସଲ ଅମଳ କରନ୍ତି, ସେତେବେଳେ ପାଦରୁ ଚପଲ କାଢ଼ି ଦିଅନ୍ତି। କିନ୍ତୁ ସାହୁ ବାବୁ ଯେହେତୁ ସବୁ କାଟାଗୋରୀରେ ଯାଉଛନ୍ତି, ତେଣୁ ଯାହା ବି ହେଲେ ରାଜନେତା ଲୋକ ନା, ଜୋତା ପିନ୍ଧିଏ। ହଁ, ଜୋତା ପିନ୍ଧିକିରି ବର୍ତ୍ତମାନ ମୁଗ ଅମଳ କରୁଛନ୍ତି। କ'ଣ ବା, ମୁଁ ଭାବିଲି ସବୁତକ ମୁଗ ଉଡ଼େଇ ଦେଇକି ସାର୍ ଯିଏ ବୋଲି। ଆଉ ନା, ତେମେ ଯେଉଁ କଥାବାର୍ତ୍ତା କରିବ, ଆମେ ତମକୁ ସେବା ଦେଲୁ ବୋଲେ, ସାହାଯ୍ୟ କଲୁ ବୋଲି କ'ଣ ତମ ଟୋଟାଲ ମୁଗ ଉଡ଼େଇବୁ ନା କ'ଣ? ହଁ, ତମେ ଜାଣିପାରୁନ ବୋଧେ ସିଏ କିଏ। ହଁ ମ, ସିଏ ଗୋଟେ ଏପଟେ ଯାଉ ଯାଉ ଦେଖିଲେ ଗୋଟେ ଟିକେ ମୁଗ ଉଡ଼ା ହେଉଛି, ମନ ପଡ଼ିଗଲା। ତାଙ୍କର ତ ସଦାବେଳେ ଖିଆଲି ମନଟା ନା। ହଁ, ହେଇତ ଟିକେ ଉଡ଼େଇ ଦେଲେ। ତା ଛଡ଼ା ଫଟୋଟା ଗଲା ପରେ ଲୋକ କ'ଣ କହିବେ? ହଁ, ନାଇଁ ସାରେ ଲୋକଙ୍କର ଭଲ ମନ୍ଦରେ ସୁଖରେ ଦୁଃଖରେ ଅଛନ୍ତି। ନବୀନ ବାବୁ ତ ମୁଗ ଉଡ଼ା କ'ଣ ଜାଣିନଥିବେ, ଯଦି ଦେଖିଏ କହେ ନାଇଁ ରେ, ଇଏ ଗୋଟେ ଗ୍ରାଉଣ୍ଡ ଲେବୁଲରେ କ'ଣ କାମ କରୁଛନ୍ତି। ଏବେ ତ ଇଏ ଶାସନରେ ସିନା ତାଙ୍କ ଦଳ ନାହିଁ, ହେଲେ ନବୀନ ବାବୁଙ୍କ ପାଖରେ ଗୋଟେ କ'ଣ ବଡ଼ ପଦ ପଦବୀ ମିଳିଯାଇପାରେ। ନାଇଁ ମ, ସେମିତି କଥା ନୁହଁ, ସାରେ ଯାଉଥିଲେ ତ ମୁଗ ଟିକେ ଉଡ଼େଇ ଦେଲେ। ହଉ ସାରେ, ଆପଣ ଏମିତି କବିତା ପଢ଼ୁଥାନ୍ତୁ, ଚାଷ କରୁଥାନ୍ତୁ, ଲୋକଙ୍କୁ ଉତ୍ସାହିତ କରୁଥାନ୍ତୁ, ଲୋକ ବାଇରେ ଜହ୍ନି ବାଇଗଣ ସବୁ କରନ୍ତୁ, କାକୁଡ଼ି ଫଳୁ, ମୁଗ ଉଡ଼େଇକିରି ଭଲ ଡାଲି ଖାଆନ୍ତୁ। ହେଲେ ସାରେ, ଇଏ ସିଆଡ଼କୁ ଟିକେ ନଜର କରୁଥିବେ, ନହେଲେ ଏଇଥର ଇଲେକ୍ସନରେ ଯେଉଁ ଭଳିଆ ଅବସ୍ଥାରେ ଅଛନ୍ତି ଆପଣ, ଯଦି ଇଆଡ଼େ ଚାଷ କରୁ କରୁ ସିଆଡ଼େ ଚାଷଟା ଟିକିଏ କମିଲା, ତାହେଲେ ସାରେ ବୁଝିପାରୁଥିବେ। ଆଉ ହଉ ଆଜ୍ଞା, ସାର୍ଙ୍କ ମୁଗ ଗୁଡ଼ା ତ ଦେଖିଲେ, ସାର୍ ତ ଗଲେ ଭୋଜି ଖାଇବାକୁ, ଆମେ କ'ଣ କରିବା? ଇଏ ଯେଉଁ ଭଳିଆ ଆମ୍ବ ଦିନ, ଏଥିରେ ଟିକେ ଆମ୍ବ ଗଛ ପିଣ୍ଡିଟିଏ ହେଇଥିବ, ବସିଥିବ, ନହେଲେ ଆମ୍ବ ତୋଟାରେ ଯାଇକି ଗୋଟେ ସପ ଫପ ପାରିକିରି ବସିବ, ଯେଉଁ ସୁଲୁସୁଲିଆ ପବନ ଟିକେ ହେଉଥିବ, ଆମ୍ବ ଗୋଟେ ଗୋଟେ କଷି ଆମ୍ବ ଖସୁଥିବ, ତା ମଜା ଯେଉଁଗୁଡ଼ା, ଆଉ ସେମିତିଆ ଜାଗା କାହିଁ ଆଉ କେଉଁଠି ମିଳୁଛି ନା? ଲୋକ ଆଉ କୁଆଡ଼େ ଯାଇକିରି ବସି ପାରୁଛନ୍ତି? ହଁ, ତୁ ଯାଇପାରୁନା, ଲୋକ ଯାଇକିରି ବସି ପାରୁନାହାନ୍ତି। ଜାଗା ଅଛି, ଆରେ ସପ ମସିଣା ପକେଇକି କ'ଣ ବସିବ କିରେ? ହେଠେଇ ପରା ଚେୟାର ବେଞ୍ଚ ସବୁ ପଡ଼ିଛି, ଆରାମରେ ବଢ଼ିଆ ଆମ୍ବ ଗଛ, ଆମ୍ବ ଗଛ ଛାଇରେ ଚେୟାର ପଡ଼ିଛି, ମାନେ ଯେଉଁ ବଡ଼ ବଡ଼ ବେଞ୍ଚ ପଡ଼ିଛି, ଆରାମସେ ବସିବ। ହଉ, ଯଦି ଇଚ୍ଛା କଲେଣି, ଚାଲନ୍ତୁ ଖରାବେଳେ ଟିକେ ସମୟ ଆମ୍ବ ତୋଟାରେ ବିତେଇ ଦେଇ ଆସିବା। କ'ଣ କ'ଣ ମୁହଁ ମୋଡ଼ିକିରି ପଳେଇଗଲେ? କାଇଁ, ଆପଣଙ୍କୁ କ'ଣ ଭଲ ଲାଗିଲାନି? କାଇଁ, କ'ଣ ଖରାପ? ଆମ୍ବ ଗଛ ତ ଅଛି, ପିଣ୍ଡି ତ ହେଇଛି, ହେଠେଇ ତ ଦେଖୁଛନ୍ତି ନମ୍ବା ନମ୍ବା ଚେୟାର ସବୁ ପଡ଼ିଛି, ଅସୁବିଧା କ'ଣ? ତ ମୁଣ୍ଡରେ ଗୁଣ୍ଡ। ଆରେ ପଡ଼ିଛି ସବୁ ଯେ, ହେଲେ ହେଠେଇ ଅବସ୍ଥା ଅଛି ନା ଆମେ ସେଥିରେ ଯିବୁ କେତେ? ଆରେ ହେ ର ର ର, ୟାର ଗେଟ୍ ଫେଟ୍ କିଛି କରିନାହାନ୍ତି କିରେ? ବାଟ କରିନାହାନ୍ତି? ହଁ, ବାଟ ହେଇଛି, କେଡ଼େ ସୁନ୍ଦର ଗ୍ରିଲ୍ ଗେଟ୍ ନାଗିଛି। ଓହୋ, ଚୌକି ଅଛି, ପିଣ୍ଡି ହେଇଛି, ଆମ୍ବ ଗଛ ଅଛି, ହେଲେ ଯିବା ପାଇଁ ଯେଉଁ ଗେଟ୍ଟା ହେଇଛି ତାପରେ ଅନାବନା ଘାସ ମାଡ଼ିଗଲାଣି, ତାଲା ପଡ଼ିକିରି ରହିଛି। ତାହେଲେ ଇଏ ପିଣ୍ଡି କ'ଣ ପାଇଁ? ଇଏ ଯେଉଁ ଚେୟାର ଫେୟାର ସବୁ ପକେଇଛି କ'ଣ ପାଇଁ? ଆମ୍ବ ଦିନେ ଯଦି ଆମେ ବସିପାରିବୁ ନାହିଁ, ତା ମଜା ଟିକେ ନେଇପାରିବୁନି, ହେଇଛି କ'ଣ ପାଇଁ? ମଲା, ଏଇଟା କ'ଣ ତୁମେମାନେ ବସିବା ପାଇଁ ହେଇଛି ନା କ'ଣ ବା? ଆମେ କରିଥିଲୁ କ'ଣ ପାଇଁ ନା ଆମର କଣ୍ଟ୍ରାକ୍ଟର ଭାଇମାନେ ଯେଉଁମାନେ ୟାକୁ କଣ୍ଟ୍ରାକ୍ଟ ନେଇଛନ୍ତି ତାଙ୍କ ପାକିଟି ଗରମ ହେବ, ସେମାନଙ୍କ ବିଲ୍ ହେବ, ଆଉ ଆମର ଯେତେବେଳେ ଇଲେକ୍ସନ୍ ଆସିବ ସେମାନେ ସେଥିରୁ 500 1000 ଆଉ ବୋତଲ ସବୁ ଉଡ଼େଇବେ ବୋଲି ଆମେ କରିଥିଲୁ। ଆଉ କ'ଣ ତୁମେମାନେ ବସିବା ପାଇଁ କରିଥିଲ ନା କ'ଣ ବା? ଆଉ ଇଲେକ୍ସନରେ ତ ଆମକୁ ହରେଇ ଦେଲ, ଆମର କ'ଣ ମିଳୁଛି? ଆମେ ଆଉ କିଆଁ ତାକୁ ତିଆରି କରିବୁ? ତୁମେ କିଆଁ ବସିବ? ଏବେ ଯେମିତି ଆମକୁ ହରେଇଛ ତମେ ହେନ୍ତେ ଏଇ ବାହାରୁ ବାହାରୁ ଯା, ଆଉ ଆମ୍ବ ଗଛ ମୂଳକୁ ଆଲାଉ ନାହିଁ। କାହିଁ, ଏଇଟା କ'ଣ ତୁମ ପାର୍ଟି ଫଣ୍ଡରୁ ହେଇଥିଲା କି ନା ନିଜ ପାକିଟିରୁ କରିଥିଲ ବା? ମୋ ଯେଉଁଥିରୁ କରୁ ନା ନା କେଉଁଥିରୁ ହେଇଥିଲା ଆମେ ଟିକେ ଦେଖିବା ନା। ଦେଖିଲେ ଟି ଆଜ୍ଞା, ଡିଏମ୍ଏଫ୍ ପାଣ୍ଠିରୁ ଆସିକରି 3 କୋଟି 38 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। 3 କୋଟି 38 ଲକ୍ଷରେ ମତେ ତ ନାଗୁଛି ଆମ ଗାଁରେ ଏମିତି 100ଟା ଆମ୍ବ ତୋଟା କରିକି ତାପରେ ପାର୍କ କରିସାରିଥାନ୍ତୁ। ଇଏ ଗଛ ଥିଲା, ଇଏ ଖାଲି ଇଟା ବୁଲେଇଛନ୍ତି, ଖଣ୍ଡେ ଖଣ୍ଡେ ଚୌକି ପକେଇକି ବାଉଣ୍ଡରୀ ବୁଲେଇକିରି ସେ ଯେଉଁ ଗ୍ରିଲ୍ ଗେଟ୍ ନଗେଇଲା ପରେ ପଇସା ଚଳୁ। ଦେଖିଲା ବେଳକୁ ଏଠି ଯାତାୟାତ କରି ହେଉନି କି ରହି ହେଉନି। କ'ଣ କହୁଛ? ଆଉ ଡିଏମ୍ଏଫ୍ କା ଫଣ୍ଡ ମାନେ ସରକାର କା ମାଲ ଦରିଆ ମେଁ ଡାଲ ଭଳିଆ କମ୍ପାନୀ କା ମାଲ ଦରିଆ ମେଁ ଡାଲ। ଆଉ ଆଜ୍ଞା, ଇଏ ଦୃଶ୍ୟ ହେଉଛି କେଉଁଝର ଜିଲ୍ଲା ହରିଚନ୍ଦନପୁର ତାଳପଦାର ଦୃଶ୍ୟ, ଯେଉଁଠି ଖଣି ଅଧିକ, ଖଣି ପାଣ୍ଠି ଜିଲ୍ଲାକୁ ଅଧିକ ଦିଆଯାଏ। ଆଉ ସେ ଖଣି ପାଣ୍ଠିରେ କେଉଁଭଳି ଭାବରେ ସଦୁପଯୋଗ କରାଯାଇଛି ସେଇଟା ଆପଣ ଭଲ ଭାବରେ ଜାଣିପାରୁଛନ୍ତି ଇଏ ଚିତ୍ର ଦେଖିକି। ଆଜ୍ଞା, ଆପଣମାନେ ଖରାଦିନେ ପ୍ରାୟ ସମସ୍ତେ ସମୁଦ୍ର କୂଳକୁ ଯାଉଥିବେ, ପୁରୀ ଯାଉଥିବେ, ସମୁଦ୍ରରେ ଗାଧୁଆ ଗାଧୁଇ କରୁଥିବେ। ହଁ ଆଜ୍ଞା, ମୁଁ ଆପଣମାନଙ୍କୁ ଗୋଟେ ସଚେତନ କରିବାକୁ ଚାହୁଁଛି। ଯଦି ଆପଣମାନେ ସମୁଦ୍ର ଭିତରକୁ ଗାଧେଇବା ପାଇଁ ଯାଉଛନ୍ତି, ସମୁଦ୍ରରେ ଗାଧଉଛନ୍ତି, ଖରା ଦାଉରୁ ରକ୍ଷା ପାଇବା ପାଇଁ ପାଣି ଭିତରେ ପହଁରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ହାତରେ ଗୋଟେ ଗୋଟେ କେନ୍ ବିୟର ନେଇକି ଯାଆନ୍ତୁ। ଆଜ୍ଞା, ସତ କହୁଛି ଆଜ୍ଞା, ହାତରେ ଗୋଟେ ଗୋଟେ କେନ୍ ବିୟର ନଥିଲେ କି ସମୁଦ୍ର ଆପଣଙ୍କୁ ଡରିକି ବୁଡ଼େଇବନି। ନାଇଁ ନାଇଁ, ଡରିକି ନୁହଁ ଆଜ୍ଞା, କେନ୍ ବିୟରଟାକୁ ପାଣିରେ ପକେଇଲେ ଭାସେ ନା ନାହିଁ? ହଁ, ଭାସେ। ଆଚ୍ଛା, କେନ୍ ବିୟର ନେଇକି ଯାଇଥିଲେ ଯେତେବେଳେ ଇଆଡ଼ୁ ନହଡ଼ି ଆସିବ, ଆପଣ ତ ପହଁରି ପହଁରି ପାରିବେନି, କେନ୍ ବିୟରଟାକୁ ଧରିଦେବେ, ପହଁରିକି ପଳେଇବେ। ନାଇଁ ନାଇଁ ନାଇଁ, ତାକୁ ଗର୍ଭସ୍ଥ କରିଦେଲେ ତ ଆପଣ ଟୋଟାଲ ବୁଡ଼ିବାର ନାହିଁ। ଆଉ ହଁ କି ମୁଁ କ'ଣ ମିଛ କହୁଛି ନା କ'ଣ? ଆଉ ମୁଁ ଯଦି ଏରା ମିଛ ହେଇଥାନ୍ତା ଆପଣମାନଙ୍କ ଆଗରେ କହିଥାନ୍ତି। ହେଲା, ମୁଁ କେମିତି ଜାଣିଲି ଏଇ ଭାଇମାନେ ପରା କେନ୍ ବିୟର ଧରିକି ଯାଇଛନ୍ତି ବୋଲି ମୋ ମୁଣ୍ଡରେ ପଶିଲା, ବୋଧେ ଲୋକ ବୁଡ଼ିଏନି ବୋଲି କେନ୍ ବିୟର ଖଣ୍ଡେ ଖଣ୍ଡେ ଧରିକିରି ଯାଉଛନ୍ତି। ହଁ, ଲୋକ ଟ୍ୟୁ ନେଇକି ଯାଆନ୍ତି, କିଏ ଡଙ୍ଗା ନେଇକି ଯାଆନ୍ତି। ଏ ଭାଇମାନେ ଗୋଟେ ଉନ୍ନତ ଚିନ୍ତାଧାରାରେ ଅଛନ୍ତି, ବୋଧେ ହାୟର ଟେକ୍ନୋଲୋଜି ଆପ୍ଲାଏ କରିଛନ୍ତି। ଆଉ ଦେଖୁନାହାନ୍ତି, ନହେଲେ ସମୁଦ୍ର ଭିତରକୁ ସେ କେନ୍ ବିୟର ନେଇକି କିଆଁ ଯାଇଥାନ୍ତେ? ସେଠି ଦେଖୁନା, ଚାରି ଜଣ କେମିତି କେନ୍ ବିୟର ଚାରିଟା ଧରିକି ଯାଇଛନ୍ତି। ନାଇଁ ହୋ, ଚାରିଟା ନୁହଁ, ଚାରି ଜଣରେ ପାଞ୍ଚଟା। ଏଇ ଭାଇନାଙ୍କୁ ଦେଖୁନ, ତାଙ୍କ ଦି ହାତରେ ଦିଟା ଅଛି। ଭାଇନା ବୋଧେ ଅଳ୍ପ ପହଁରା ଜାଣିଛନ୍ତି କି କ'ଣ, ସେଥିପାଇଁ ଯୋଡ଼େ ଧରି ଦେଇଛନ୍ତି। ଆଚ୍ଛା, ଇଏ ଭାଇ, ତୁମେ ଯେଉଁ ପଲିଥିନ୍ଟା ଧରିଛ, ଯଦି ଜୁଆର ଆସିକି ସମୁଦ୍ର ଭିତରକୁ ବହୁତ ବାଟ ନେଇକିରି ପଳେଇବ, ହେଠି ଖାଇବୁ କ'ଣ? ଚୁଲି ଅଛି ନା କ'ଣ ଅଛି? ହଁ, ତେଣୁ ହାତରେ ଜରିରେ ଯୋଡ଼େ ଚାଖଣା ନେଇଥିଲେ ଯେତେବେଳେ ହେଠି ଭୋକ ନାଗିବ ସେତେବେଳେ ଖାଇବୁ। ଆଉ ଟିକେ ବୋଲି ଆଉ ଜଣେ ଭାଇ ଆଉ ଗୋଟେ ଏକ୍ସଟ୍ରା ରଖିଛନ୍ତି। ଭାଇ, ତମକୁ ମାନିବାକୁ ପଡ଼ିବ ହୋ। ହଇ ହୋ, ସେଇଟା ପରା ମହୋଦଧି ହୋ, ତାକୁ ଆମେ ଆଳତି କରିକି ପୂଜା କରୁ। ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସୁଛନ୍ତି, କିଏ ଗାଧଉଛି ତ କିଏ ଛିଞ୍ଚି ହେଇକିରି ଏ ପାଣି ଧନ୍ୟ ହେଉଛନ୍ତି। ତମକୁ ଏ ପାଣି ସୁଖ ନାଗିଲାନି ଯେ ତେମେ ଲାଷ୍ଟକୁ ଇଏ କିଏ ନା ବିୟର ପାଣି ବି ଧରିକିରି ପଳେଇ ଆଇଲ। ହଉ ହେଲା, ଯଦି ଇଏ ନିଶା କରୁ କରୁ ସିଆଡ଼େ ଭାସିଗଲ ତାହେଲେ କିଏ ରକ୍ଷା କରିବ? ନାଇଁ ନାଇଁ, କୋଷ୍ଟ ଗାର୍ଡ଼, କୋଷ୍ଟ ଗାର୍ଡ଼ ଧାଉଁଥିଲା ତମକୁ ରକ୍ଷା କରିବାକୁ। କୋଷ୍ଟ ଗାର୍ଡ଼ ପରା ମାଇକିରେ ଡାକ ପକେଇଛି ଯେ ତେମେ ଶୁଣୁନ ହୋ।
দুয়ার আসো, সামনে চলে আসো। দেখো, ওটা চারজন, দেখো পুরী বিশ্ব কিরকম ড্রিঙ্কস করছে ওটা। চারজন, 1, 2, 3, 4।
ଗୋଟେ ବାହାଦୁରୀ ଦେଖାଉଛ। ହଉ, ଯେମିତି ବାହାଦୁରୀ ଦେଖାଉଥିଲ, ଏବେ ଚାଲ ଫାଇନି ଗଣିବ, ଥାନାରେ ରହିବ, ତାପରେ ତେମେ ସାଇଜି ହେବ। ଗୋଟେ ରଙ୍ଗ ଚଲେଇଛନ୍ତି। ଇରେ ହେ, ଏମାନେ ବୋଧେ ବିୟର ଫିୟର ପିଇକିରି ପୁଲିସ କି ସେ କାଚ ନା ସେଇଟା ଯେଉଁ ଧରିଥିଲେ ସେଥିରେ ଫୋପଡ଼ା ଫୋପଡ଼ି କରିଦେଇଛନ୍ତି ଯେ ଏ ପୁଲିସ ବାବୁ କ'ଣ ଏମିତି ବସି ପଇଲେଣି, ଆଙ୍କୁ ଦୁଇ ଜଣ ପୁଲିସ ଧରିଛନ୍ତି। ଆ ହେ, ଏଗୁଡ଼ା ଠିକ୍ କଥା ନୁହଁ। ଦେଖ ଦେଖ ଦେଖ, ଏ ଭାଇ ଭାଇ, ତାଙ୍କୁ ଟିକେ ପାଣି ଫାଣି ଦିଅରେ। ହଁ ହଁ, ଏଇଠି ଭାଇନା ଜଣେ କିଏ ପାଣି ଫାଣି ଦେଲେଣି। ଏଗୁଡ଼ା ଗୋଟେ କାମ, ତେମେ ସମୁଦ୍ର ଭିତରେ ବୁଲିବ, ତମକୁ କିଏ କହିଲା ବୋଲି ତେମେ ତାକୁ ପୁଣି ବାଡ଼ିଆ ମାଡ଼ କରିବ ପୁଣି ପୁଲିସ ବାବୁକୁ? ନା ମ, ର ର ର ର ର। ଆଜ୍ଞା, ଇଏ ହେଉଛନ୍ତି ଜଣେ ପୁଲିସ ବାବୁ, ସିଦ୍ଧ ମହାବୀର କଲୋନୀ ଅଞ୍ଚଳର ଲୋକ, ମାନେ ଡ୍ୟୁଟି କରୁଥିଲେ ରେଳ ଫାଟକ ପାଖରେ। ସେ ଭାଇନା ଯେଉଁରା ହାତରେ ଧରିଥିଲେ, ଇଏ ସେଇ ଜିନିଷ ଗୁଡ଼ାକୁ ଗର୍ଭସ୍ଥ କରିଦେଇଛନ୍ତି, ମାନେ ପେଟ ଭିତରକୁ ନେଇଯାଇଛନ୍ତି। ହଁ, ଆଉ ସେ ଜିନିଷ ଗୁଡ଼ାକ ପେଟ ଭିତରକୁ ଗଲେ ଯେଉଁ ସଂସ୍କୃତ ଶବ୍ଦ ବାହାରେ, ସେ ସଂସ୍କୃତ ଶବ୍ଦକୁ ଆମେ ଆପଣଙ୍କ ଆଗରେ ଶୁଣେଇ ପାରିବୁ ନାହିଁ, କାରଣ ଆଜ୍ଞା ସିଏ ଶୁଣିବାର ଧୈର୍ଯ୍ୟ ନା ଆପଣଙ୍କ ପାଖରେ ଅଛି ନା ସେ ଶୁଣେଇବାର ସାହସ ଆମ ପାଖରେ ଅଛି। ହଁ, ବାବୁ ଆମର ଏମିତି ଭାଷା କହୁଛନ୍ତି, ସେପଟେ ଲୋକ ଯିବାକୁ ମଧ୍ୟ ଡରୁଛନ୍ତି। ଆଉ ପୁଲିସ ଚାକିରି କରିଛି ନା, ଯଦି ପାଟିରୁ ସେମିତିଆ ଭାଷା ନ ବାହାରିବ ଲୋକ ଡରିବେ କେମିତି, ଚୋର ଫୋର ଡରିବେ କେମିତି? ଆଜ୍ଞା, ଏଇମାନଙ୍କୁ ଦେଖିଲା ପରେ ଆଉ ଏମାନଙ୍କର ଏଇଭଳିଆ କାଣ୍ଡ କାରନାମା ଦେଖିଲା ପରେ ମତେ ଲାଗୁଛି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ବଡ଼ଦାଣ୍ଡ ଉପରେ ଆଲକୋହଲ ଦୋକାନ ରଖେଇ ଦେବେ ନାହିଁ ବୋଲି। ନାଇଁ ହୋ ଆଜ୍ଞା, ମହାବୀର କଲୋନୀ ଆଉ ଏଇ ସମୁଦ୍ର କୂଳରେ ବି ଯେଉଁ ମଦ ଦୋକାନ ଅଛି ତାକୁ ବି ଟିକେ ବନ୍ଦ କରିଦିଅନ୍ତୁ, ନହେଲେ ଇଏ ଯେଉଁ ଭଳିଆ ଉତ୍ପାତ ହେଲେଣି ମାଲ ଫାଲ ପିଇକି, ଏମାନେ ଆଉ ରଖେଇ ଦେବେନି। ହଁ ଆଜ୍ଞା, ଇଏ ମାନେ ମଦ ଛାଡ଼ିଏ କି ମଦ ପିଏ ସେ କଥା ସେମାନେ ଜାଣିଥିବେ। ସରକାର ମଦ ଦୋକାନ ପୁରୀରୁ ଉଚ୍ଛେଦ କରିବେ କି ଆଙ୍କମାନଙ୍କୁ ବାନ୍ଧିକି ନେଇକିରି କ'ଣ କରିବେ ସେ କଥା ସେମାନେ ଜାଣିଥିବେ। ଆମର କ'ଣ ମିଳୁଛି? ନାଇଁ ନାଇଁ, ଆମେ ଟିକେ ଯିବା ହାରି ଗାଁ ଗଣ୍ଡାର ଉନ୍ନତି କରିବା ପାଇଁ DRD ଅଫିସରେ ବସିବା, କ'ଣ ହେଉଛି ଦେଖିବା। କେଉଁଠେଇ ଚାନ୍ଦବାଲି ତ ଆଉ ହେଇ ତ ଦୁସିଲାଣି ଅଫିସ ଆଉ। ହଁ, କେଉଁଟା କାହିଁ ତ ଆମକୁ ଦେଖାଉନି ଅଫିସ। ମ ତମେ ମାନେ ଜାଣିପାରୁନ କି ହେଇ ଯେଉଁ ଘରଟା ତା ରଙ୍ଗ ଦେଖିଲ କେଉଁ ଭଳିଆ ରଙ୍ଗ ହେଇଛି, ମାଟିଆରେ ତା ଦେହରେ ନାଲିଆ କଲର ଦିଆ ହେଇନି କି? ହଁ, ସେ ଘରଟା କ'ଣ ସରକାରୀ ଅଫିସ ଭଳିଆ ଦୁଶୁନି କି? ହେଇ ବାଉଣ୍ଡରୀ ହେଇଛି, ତା ଦେହରେ କେତେ ସୁନ୍ଦର ଝରକା ନାଗିଛି, କବାଟ ନାଗିଛି, ଏଇଟା ସରକାରୀ ଘର ହେଇଥିବ ନା? ଦେଖିଲ ଗୋଟେ ସେମ୍ ଟାଇପ୍ର କ୍ୱାର୍ଟର ଭଳିଆ ହେଇଛି। ହଁ ହେଇଛି ଯେ। ଆଚ୍ଛା, ୟା ଭିତରେ କ'ଣ ସରକାରୀ କାର୍ଯ୍ୟାଳୟ ଚାଲିଛି? ନା ମ ଆଜ୍ଞା, ଇଏ ତ କାର୍ଯ୍ୟାଳୟକୁ ଯୋଗ୍ୟ ନୁହେଁ, ଯେଉଁ ଭଳିଆ ଅବସ୍ଥାରେ ଅଛି କାର୍ଯ୍ୟାଳୟ କିଏ କରିବ? ହଁ, ଦେଖୁନାହାନ୍ତି କେଡ଼େ କେଡ଼େ ଗଛ ସବୁ ଉଠିଛି, କେଉଁ ଭଳିଆ ଅବସ୍ଥା ହେଇକିରି ପଡ଼ିଛି ଏ ଜାଗାଟା। ହେଲେ ଏଇଟାକୁ କଲା କିଏ, କାହିଁକି କଲା, କ'ଣ ପାଇଁ କଲା, କ'ଣ ପାଇଁ ଇଏ ଚାଲୁ ହେଉନାହିଁ? ମ ସେ କଥା ମୋତେ ପଚାରିଲେ ମୁଁ କ'ଣ କହିବି? ଯିଏ କରିସିନି ତାଙ୍କୁ ପଚାରିଲେ କହିବେ। ନା ନାଇଁ, ଲୋକଙ୍କୁ ଟିକେ ପଚାରେ। ଆଜ୍ଞା, ଆପଣଙ୍କ ଗାଁରେ ଏ ଯେଉଁ ଘର ଖଣ୍ଡାକ ହେଇଛି, ଆପଣମାନେ କେତେ ଉପକୃତ ହେଉଛନ୍ତି?
ଯେତେବେଳେ NAC ହେଇଗଲା, NAC ନେଇଗଲା ଏଇ ଏରିଆଟାକୁ। NAC ନେଲା ପରେ ଦୁଇଟା ଘର କ'ଣ ସାଙ୍କସନ୍ କରିକି ଆଣିଲେ। ଆମେ ପଚାରିଲେ କ'ଣ RD office କହିଲେ। ଯାଉ ସରକାର ଯେତେବେଳେ କରିଛନ୍ତି RD office ତାଙ୍କର କରୁଛନ୍ତି। ଦେଖିଲା ବେଳକୁ 10 ବର୍ଷ ହେଇଗଲାଣି, ସେ RD office ଘର ତିଆରି ହେଇକି ରହିଛି, ଏପର୍ଯ୍ୟନ୍ତ ଗେଟ୍ ବି ଖୋଲା ହେଉନାହିଁ। ଭିତରେ ଜଙ୍ଗଲ ଗଛ ବୃକ୍ଷ ସବୁ ହେଇଗଲାଣି। ତାପରେ ଗୋଟିଏ ସରକାର ଗଲା ପରେ ଅନ୍ୟ ସରକାର ଆସିଲା, ଭିତରେ ତାର ଅଲଗା କଲର୍ ଚେଞ୍ଜ କଲା, ତଥାପି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ସେ ଅଫିସରେ କିଛି ହେଉନାହିଁ।
RNB କେଉଁଠି, RD କେଉଁଠି, ଡିପାର୍ଟମେଣ୍ଟର ଅଧିକାରୀ କେଉଁଠି, ଆମେ କିଛି ପତା ବି ପାଉନୁ। ସବୁବେଳେ ପାଇଁ ବନ୍ଦ। ଏ ଜାଗାଟାକୁ ସରକାର କାହିଁକି ବନ୍ଦ କରି ରଖିଲେ ଆଉ ବିନା କାରଣରେ କୋଟି କୋଟି ଟଙ୍କା ଅପବ୍ୟୟ କରି ଏଠି କୋଠା ତିଆରି କଲେ?
ଯେଉଁ ପିଲାମାନେ ଆସୁଥିଲେ ଖେଳୁଥିଲେ, ସେ କୋଠା ଘର କେଉଁ କାମରେ ଲାଗୁଛି ନା ଇଏ ଜାଗା କେଉଁ କାମରେ ଲାଗିଲା? ଜାଗାଟାକୁ ଅନ୍ନେସେସରି ବନ୍ଦ କରି ରଖିଲେ।
ହୟ, ଖାଲି କ'ଣ ରଙ୍ଗବାଲାକୁ ପୋଷିବାକୁ ଏଠି ହେଇଛି ନା କ'ଣ? ଏଠି ତ ଅଫିସର କେହି ଆସୁନାହାନ୍ତି। ଆଉ ତାହେଲେ ଏଇଟା ହେଇଛି କ'ଣ ପାଇଁ? କ'ଣ ପାଇଁ ହେଇଛି ଜାଣିନୁ କି? ଏବେ ଚାରିଆଡ଼େ ଗ୍ୟାସ୍ ସଙ୍କଟ, ଚାରିଆଡ଼େ ଯୁଦ୍ଧ। ଯଦି ଏଇ ଘରଟା ହେଇନଥାନ୍ତା ତାହେଲେ ଘଷି ଜାଳେଣି କେଉଁଠୁ ଆସିଥାନ୍ତା? ଲୋକ ଗ୍ୟାସ୍ ସଙ୍କଟକୁ କେମିତି ଟାଳିଥାନ୍ତେ? ଓହୋ, ହଁ କି? ହେଇ ଦେଖୁନା, ଗେଟ୍ ଆଗରେ କେମିତି ଘଷି ଶୁଖୁଛି। ବାସ୍, ଦେଖିଲେ ତ, ଇଏ ହେଉଛି ଗ୍ରାମ୍ୟ ଉନ୍ନୟନ ବିଭାଗର କଥା। ଯେହେତୁ ଏଟା DRDAର ଅଫିସ ହେଉଥିଲା, ତେଣୁ ଗ୍ରାମ୍ୟ ଉନ୍ନୟନ ପାଇଁ ନିଜକୁ ସମର୍ପଣ କରିଛି ବିଲ୍ଡିଂଟା। ମାନେ ଗେଟ୍ ଆଗରେ ଘଷି ପାରିବା ପାଇଁ କେବଳ ହେଇଛି, ଭିତରକୁ ଅଫିସର ଫଫିସର କେହି ଯାଉନାହାନ୍ତି। ବୋଲା ତେମେ ତ ବାହାର ଗେଟ୍ ଆଗରେ ଘଷି ପାରିକି ରଖିବ, ଅଫିସର ଆଇଲେ କେମିତି ଯିବେ? କ'ଣ ଗୋବର ଘଷି ତମର ଚକଟିକି ଯାଇଥାନ୍ତେ? ନାଇଁ ହୋ। ଆଉ ଅଫିସର ଆଇଥିଲେ କ'ଣ ଆମେ ଘଷି ପାରିଥାନ୍ତୁ କି? ଆଉ ଅଫିସର ନାହାନ୍ତି, କୁଆଡ଼େ ଗଲେ? ଆଉ ଘରଟା ହେଉଥିଲା କ'ଣ ପାଇଁ? ଯାଉନ କଲେକ୍ଟରଙ୍କୁ ପଚାରିବ, ଦେଖିବା କଲେକ୍ଟର ସାର୍ଙ୍କୁ ପଚାରିବା।
ଡିପାର୍ଟମେଣ୍ଟର ଯେତିକି ସବ୍ ଡିଭିଜନ ଅଛି, ସେତିକି ଅଫିସର୍ସ ନାହାନ୍ତି, କେବଳ ଜଣେ ହିଁ ଅଛନ୍ତି। ତ ସେଥିପାଇଁ ବ୍ୟବହୃତ ହେଉନାହିଁ। ସେ ଦୁଇଟି ବିଭାଗକୁ, ମାନେ especially RD department, rural development ଡିପାର୍ଟମେଣ୍ଟର ଅନୁମୋଦନ ନେଇକରି ସେ ଘରଟାକୁ ବ୍ୟବହାର କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିବୁ, ଯାହାଫଳରେ କି ସେ ଯେଉଁ ସରକାରୀ କଷ୍ଟରେ ଯେଉଁ ବିଲ୍ଡିଂଟା ହେଇଛି, ସେଟା ମଧ୍ୟ ତାର ଅପ୍ଟିମମ୍ ୟୁଟିଲାଇଜେସନ ହେଇପାରିବ।
ସାର୍, ଏଇଟା ତ ଆପଣ ଗ୍ରାମ୍ୟ ଉନ୍ନୟନ ପାଇଁ କରିଥିଲେ, ଆକୁ ଟିକେ ସୁଚାରୁ ରୂପେ ପରିଚାଳନା କରିକି ସଫାସଫି କରିକି ଅଫିସ ଚାଲୁ କରନ୍ତୁ। ନହେଲେ ଆମ ଗାଁ ପିଲେ ଯେନ୍ତା କ୍ରିକେଟ ଖେଳୁଥିଲେ, ଏଠି ଆସିକି କ୍ରିକେଟ ଖେଳିବାକୁ ଭାଙ୍ଗି ଦିଅନ୍ତୁ। ନାଇଁ, ଯଦି ବେଶୀ କିଛି ନ କରିବେ ବୋଇଲେ ଆମ ଗାଁରେ ଯାହାର ଘର ଦ୍ୱାର ନଥିବ, ଆମେ ତାକୁ କହିବୁ ପିଲା ଛୁଆ ନେଇକରି ଗନ୍ଥା କମ୍ବଳ ଧରିକି ଯା ସେଠି ଶୁଅ, ଦେଖିବା କ'ଣ ହେଉଛି। ଆଜ୍ଞା, ଦରମା 7000 ହେଲେ 29ଟା ପ୍ଲଟ୍ ବାହାରେ। କ'ଣ 7000 ଟଙ୍କାରେ 29ଟା ପ୍ଲଟ୍? ହଁ, ଚାକିରି କରିଛୁ ଆମେ, ସରକାରୀ ଚାକିରି କରିକି 7000 ଟଙ୍କା ଦରମା ପାଉଛୁ, ଯଦି 29ଟା ପ୍ଲଟ୍ ନ କିଣିବୁ ଲୋକ କ'ଣ ଭାବିବେ? ହଁ, ଯିଏ ଝିଅ ଦେଇଥିବେ ସେ ଶ୍ୱଶୁର ଘର ଲୋକ କ'ଣ କହିବେ? ତମ ଜ୍ୱାଇଁଟାର କାଢ଼ ନାହିଁ। କିଛି ନହେଲେ ତ ସ୍ତ୍ରୀ କହିବ, ହେ ତମେ କି ଚାକିରି କରିଛ କି? ଆମ ଘରେ ମୋତେ ସରକାରୀ ଚାକିରି କରିଛ ବୋଲି ବାହା ଦେଲେ, ତମେ କଣ୍ଟା କରିଛ କି? ନାଇଁ, ମୋ କଣ୍ଟା କରିଛି ଆଉ କହିପାରିବ? ଆଉ 7000 ଟଙ୍କା ଦରମାରୁ 60,000 ଦରମା ପର୍ଯ୍ୟନ୍ତ ଆସିଲି, କେତେ ଆଉ କରିଥାନ୍ତେ? 29ଟା ପ୍ଲଟ୍, ହଁ, କିଲୋ କିଲୋ ସୁନା, ତା ଭିତରେ ଯୋଡ଼ା ଯୋଡ଼ା ସୁନା ବିସ୍କୁଟ, ଆଉ କ'ଣ କରିଥାନ୍ତେ? ନାଇଁ ଭାଇନା, ଆମକୁ ଟିକେ ଦେଖିଲେ ସେ ମହାପୁରୁଷଙ୍କୁ କିଏ ସିଏ, ଆମେ ଟିକେ ତାଙ୍କ ପାଦ ଧୂଳି ନେଇଯିବୁ, ତାଙ୍କ ପଥ ଅନୁସରଣ କରିକିରି ସତରେ ଆଉ ଏ ଗରିବୀ ଜୀବନ ବଞ୍ଚି ହେବନି। ଟିକେ ତାଙ୍କ ଭଳିଆ ଖଣ୍ଡେ ଖଣ୍ଡେ କରିକି 29ଟା ନହେଲା ହୋ, 9 ଖଣ୍ଡ ପ୍ଲଟ୍ କିଣିବୁ, କିଲେ କିଲେ ସୁନା ନ ହଉ ମଧ୍ୟ 10 ଗ୍ରାମ ସୁନା କିଣି ପକାନ୍ତୁ। କିଏ ଟିକେ ଦେଖୁନ, ହେଇ ବାବୁ ଜଣକ। ଇଏ ହେଉଛନ୍ତି ସମ୍ବଲପୁର ଜିଲ୍ଲା ପୋଲିସ ହାଉସିଂ ବୋର୍ଡର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳ ସାରେ। ଭୋଳ ସାରେ? ହଁ, ତାଙ୍କୁ ଏମିତି କ'ଣ ନେଉଛନ୍ତି? ଆରେ ତାଙ୍କର 29ଟା ପ୍ଲଟ୍ ଅଛି, କିଲେ କିଲେ ସୁନା ଅଛି, ତାଙ୍କର 30 ଲକ୍ଷରୁ ଉର୍ଦ୍ଧ୍ୱ ପଇସା ମାନେ ବ୍ୟାଙ୍କରେ ଅଛି। ତୁମେ କ'ଣ ଏମିତି ତାଙ୍କୁ ଧକ୍କା ବେକା ମାରିଲା ଭଳିଆ ଏମିତି ନେଇକି ଯାଉଛ, ଏମିତି ଘୋଷାଡ଼ି ଘୋଷାଡ଼ି କରି ନେଉଛ? ସେଇଟା କ'ଣ ଦରମା ପଇସାରୁ 29 ପ୍ଲଟ୍ ନା କିଲୋ କିଲୋ ସୁନା ବା? ଆଉ ନାଞ୍ଚ ପଇସାରୁ। ଓହୋ, ନାଞ୍ଚ ପଇସା ବୋଲି ସେତେବେଳୁ କହୁନୁ। ଆମେ ଗୋଟେ ଉତ୍ସାହିତ ହେଇକି ରହିଛୁ, ଯାହା ହଉ ଏତେ କରିକର୍ମା ଲୋକ କେମିତି କ'ଣ ସେ ସଞ୍ଚୟ କଲେ ଯେ ଏତେ ପଇସା ସବୁ କମେଇ ପାଇଲେ। ନାଇଁ ହଉ ଆଜ୍ଞା, 98 ମସିହାରେ ସାର୍ ଆମର 7000 ଟଙ୍କାରେ ଚାକିରି କରିଥିଲେ। ଆଉ 2024 ମସିହା ବେଳକୁ ତାଙ୍କ ଉପରେ ତ ହାତୀ ସୁନା କଳସ ଢାଳିଲା, ସାର୍ଙ୍କୁ ଡେପୁଟି ମ୍ୟାନେଜର କରିଦିଆଗଲା। ତାପରେ ଯେଉଁ କଣ୍ଟ୍ରାକ୍ଟର ମାନେ ଏଠି ଆସିକିରି ଟେଣ୍ଡର ପକେଇଲେ, ତାଙ୍କର ବିଲ୍ କରେଇବା, ନେଗୋସିଏସନ୍ କରିବା ବାବଦକୁ ସାର୍ଙ୍କ ମାତ୍ର 2 ବର୍ଷ ଭିତରେ କିଲେ ଦେଢ଼ କିଲେ ଖଣ୍ଡେ ସୁନା, ଟଙ୍କା 30 ଲକ୍ଷ, 29ଟା ପ୍ଲଟ୍, ବେଶୀ ନାହିଁ ନା। ଗୋଟେ ଡେପୁଟି ମ୍ୟାନେଜର ହେଇକି ଯଦି ମାତ୍ର 30 ଲକ୍ଷ ଟଙ୍କା, କିଲେ ସୁନା, 29ଟା ପ୍ଲଟ୍ ପକେଇବ, ଲୋକ କ'ଣ କହୁଥିବେ? ନାଇଁ ମୋ ସାର୍, ଆପଣ ବେଶୀ ଖାଇନାହାନ୍ତି, ଅଳ୍ପ ଖାଉ ଖାଉ ଧରା ପଡ଼ିଗଲେ। ସାର୍ ଯେମିତି ଖାଉଥିଲେ ସେମିତି ଏବେ 2 କରିବେ। ଆଉ ହଁ, 5 ଲକ୍ଷ ଟଙ୍କା ଡାଇରେକ୍ଟ ତୁମେ ବ୍ୟାଗ୍ ଭିତରେ ନେଇକି ଯାଉଥିଲ। ହେଇ ଦେଖୁନ, ପୁଳା ପୁଳା ଟଙ୍କା, କେତେ ସୁନା, ହେଇ ଯୋଡ଼ାକ ଦେଖ, ବିସ୍କୁଟ ଯୋଡ଼େ। ହଁ ସାର୍, ଆପଣ ସିନା ଏତେ ବଡ଼ କାମଟେ କଲେ ବୋଲି ଏ ଚର୍ମଚକ୍ଷୁ ଟିକେ ସୁନା ବିସ୍କୁଟ ଦେଖିପାଇଲା। ଆଉ ହଁ ମ ସାର୍, ଆପଣ ଆଉ 2-4 ବର୍ଷ ଯାଇଥାନ୍ତେ ଯଦି ମଣିଷ ହୀରାର ପାହାଡ଼ ଦେଖିଥାନ୍ତା। ହଁ।
ଭୋଳ ଆମକୁ ଝୋଳ ଯେଉଁ କାଢ଼ୁଛନ୍ତି ବର୍ତ୍ତମାନ ଭିଜିଲାନ୍ସ, ଏଇଟା ସତ କି ମିଛ ଆମେ କେମିତି ଜାଣିବା? ଆଚ୍ଛା ସାର୍, ଆପଣ କେମିତି ଜାଣିଲେ ଯେ ସାର୍ଙ୍କ ପାଖରେ ପଇସା ଅଛି? ଏଇଟା ଯଦି ସାର୍ଙ୍କ ନିଜସ୍ୱ ସମ୍ପତ୍ତି ହେଇଥିବ?
ସେ କହୁଛନ୍ତି ମୋର ପଇସା, ତେଣୁ କିନ୍ତୁ ସେ ବିଷୟରେ ସେ କିଛି କାଗଜପତ୍ର ଦେଖେଇ ପାରୁନାହାନ୍ତି। ସେ କହୁଛନ୍ତି ମୋର ପଇସା, ତେଣୁ କିନ୍ତୁ ସେ ବିଷୟରେ ସେ କିଛି କାଗଜପତ୍ର ଦେଖେଇ ପାରୁନାହାନ୍ତି।
ସାର୍ଙ୍କୁ ଯେତେବେଳେ ଧରିଲେ, ସାର୍ ସନ୍ତୋଷଜନକ ଉତ୍ତର ଦେଇପାରିଲେନି କି ଡକୁମେଣ୍ଟସ୍ କିଛି ଦେଖେଇ ପାରିଲେନି ଯେଉଁ ସମ୍ପତ୍ତି ଗୁଡ଼ାକ ତାଙ୍କର ବୋଲି ସେମାନେ ପ୍ରମାଣିତ କରିପାରିବେ। ହଉ, ଦେଖାଯାଉ। ସାର୍ ତ ଅଳ୍ପ ଅଳ୍ପ ଗିଳି ଗିଳିକିରି ବହୁତ ଖଣ୍ଡେ ଗିଳିଲେଣି, ଆଉ ଗିଳିକିରି ମଧ୍ୟ ତାଙ୍କର ଯେଉଁ ଅବସ୍ଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।